ବରଗଡ଼ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ପାଇକମାଲରେ ପହଞ୍ଚିବା ପରେ ନୃସିଂହନାଥ ମନ୍ଦିର ଅଭିମୁଖେ ଯାଇଛନ୍ତି 5ଟି ସଚିବ। ସେଠାରେ ସେ ନୃସିଂହନାଥ ମନ୍ଦିର ପରିଦର୍ଶନ ସହ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସତୀଭଟା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ସେଠାରୁ ପଦ୍ମପୁର ପାଇକମାଲ ରାସ୍ତା ଦେଇ ନୃସିଂହନାଥ ଯାଇଥିଲେ। 5ଟି ସଚିବଙ୍କ ସହ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଜଳସମ୍ପଦ ସଚିବ ଅନୁ ଗର୍ଗ, ସ୍ୱତନ୍ତ୍ର ସଚିବ ବିନିଲ କୃଷ୍ଣା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ପ୍ରମୁଖ ବରଗଡ଼ ପଦ୍ମପୁର ଯାଇ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପରେ ବଲାଙ୍ଗୀର ଜିଲ୍ଲା ଗସ୍ତ କରିବେ 5ଟି ସଚିବ। ସେଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଛି। 5ଟି ସଚିବ ହରିଶଙ୍କର ମନ୍ଦିର ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହେମନ୍ତ ସାହୁ। ହେମନ୍ତ, 5ଟି ସଚିବଙ୍କର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ବର୍ତ୍ତମାନ ସେ କେଉଁ ଅଞ୍ଚଳରେ ଅଛନ୍ତି, କ'ଣ ପରିଦର୍ଶନ କରୁଛନ୍ତି?
5ଟି ସଚିବ ନରସିଂହନାଥକୁ ଆସି ସେ ଦର୍ଶନ କରି ଭଗବାନଙ୍କୁ ଦର୍ଶନ କରିବା ପରେ ଏଠାରେ କିପରି ଉନ୍ନତି ହେବ ତାହା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନରସିଂହନାଥ ହରିଶଙ୍କରକୁ ଏକ ଝୋଲା ପୋଲରେ ଯେପରି ଯାତ୍ରୀ ଯାଆସ କରିପାରିବେ ଓ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ନରସିଂହନାଥରୁ ସେ ବାହାରି ହରିଶଙ୍କର ଅଭିମୁଖେ ବାହାରିଛନ୍ତି, ମଧୁ।
ତେବେ ହେମନ୍ତ, କ'ଣ ସବୁ ସମସ୍ୟା ରହୁଥିଲା ମନ୍ଦିରରେ? ମନ୍ଦିର ତରଫରୁ କିଛି କୁହାଯାଇଥିଲା ତାଙ୍କୁ ବା ପର୍ଯ୍ୟଟକମାନେ ଯେତେବେଳେ ଯାଉଥିଲେ ସେମାନେ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେ ସମ୍ପର୍କରେ ସେ ଅବଗତ ହେଲେ?
ସେପରି କିଛି ତ ସମସ୍ୟା ନଥିଲା, କିନ୍ତୁ ମନ୍ଦିରକୁ ଆହୁରି କିଛି ଉନ୍ନତି କରାଯାଇ ତାର ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯାଇ ଯେପରି ଲୋକଙ୍କ ରହିବା ବିଭିନ୍ନ ସୁବିଧା ହୋଇପାରିବ, ସେଥିପାଇଁ ଏଠୁ ଗୁହାରି କରାଯାଇଛି। ତାହାକୁ ସେ ଦେଖି କହିଛନ୍ତି ଏଥିପାଇଁ ଗୋଟିଏ ସୋସିଆଲ ପ୍ଲାନ୍ କରାଯିବ। ସେଇ ପ୍ଲାନ୍ ହିସାବରେ ଯେପରି ଏହି ଜାଗାର ବେଶୀ ଉନ୍ନତି ହେବ ଏବଂ ଦର୍ଶକ ଆସିବେ, ରହିପାରିବେ ଆରାମ, ସେପରି ବ୍ୟବସ୍ଥା କରାଯିବ ବୋଲି ସଚିବ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ କେବେଠାରୁ ସେଇ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେ ସମ୍ପର୍କରେ କିଛି ସୂଚନା?
ଏହା ଏଠୁ ଗଲା ପରେ ସେ ଏହି ବିଷୟରେ ପୁଙ୍ଖାନୁପୁଙ୍ଖ ଜ୍ଞାନ ନେବେ ଏବଂ କିପରି ଗୋଟିଏ ଭଲ ମଡେଲ ତିଆରି କରାଯାଇ ଏହି ଦର୍ଶନୀୟ ସ୍ଥାନକୁ ଆହୁରି ଉନ୍ନତି କରିବେ ଏବଂ ଲୋକ ଆସିବାକୁ ସୁବିଧା ହେବ, ସେଇ ବ୍ୟବସ୍ଥା କରିଲା ପରେ ସେଇ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଓକେ, ସେ କେତେବେଳେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ, କେତେ ସମୟ ସେଠାରେ ରହିଥିଲେ, ସବୁ କିଛିର ଟିକନିକ ଅନୁଧ୍ୟାନ କରିଥିଲେ?
ପ୍ରାୟ ଅଧା ଘଣ୍ଟା ପୂର୍ବରୁ ସେ ଏଠାକୁ ପହଞ୍ଚିଥିଲେ ଏବଂ ଏଠି 15 ମିନିଟ୍ ଖଣ୍ଡେ ମନ୍ଦିର ପରିସରରେ ବୁଲି ଦେଖିଥିଲେ, ପ୍ରଭୁଙ୍କର ଦର୍ଶନ କରିଥିଲେ। ଦର୍ଶନ କରିବା ସାରିବା ପରେ ସେ ଏଠାର କିଛି ଲୋକଙ୍କୁ ବୁଝିଥିଲେ, କମିଟି ଲୋକଙ୍କୁ, ଯେଉଁମାନେ କିପରି ଉନ୍ନତି ହେବ ତାଙ୍କୁ ଜଣାଇଥିଲେ ଏବଂ ଏଇଟାର କର୍ମଚାରୀମାନଙ୍କୁ ମଧ୍ୟ ପଚାରି ବୁଝିଥିଲେ କିପରି ଉନ୍ନତି ହେବ। ତାପରେ ସେଇଟା ତାଙ୍କ ଠାରୁ ନେଇକି ଆଇଡିଆ ସେଇଟା କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ନିହାତି ଭାବରେ ମନ୍ଦିରର ତ ରୂପରେଖ ବଦଳିବାକୁ ଯାଉଛି। ତେବେ ହେମନ୍ତ, ଯେଉଁ କମିଟି ମେମ୍ବର ସବୁ ରହିଥିଲେ ସେମାନେ କିଛି କହୁଥିଲେ ବା ସେମାନଙ୍କ ତରଫରୁ କିଛି ସୂଚନା ଦିଆଯାଇଛି କି କ'ଣ ସବୁ ସମସ୍ୟାର ସମ୍ମୁଖୀନ ସେମାନେ ହେଉଥିଲେ? ପର୍ଯ୍ୟଟକମାନେ ଯେତେବେଳେ ଆସୁଥିଲେ, ଭକ୍ତ ଶ୍ରଦ୍ଧାଳୁ ଯେତେବେଳେ ନୃସିଂହନାଥ ମନ୍ଦିର ଆସୁଥିଲେ ପରିଦର୍ଶନ କରିବା ପାଇଁ, କ'ଣ ସେଠାରେ ସବୁ କିଛି ପ୍ରକାରର ଅସୁବିଧା ରହୁଥିଲା ଯାହାକୁ କି ଦୂର କରିବା ପାଇଁ ସେମାନେ ନିବେଦନ କରିଛନ୍ତି 5ଟି ସଚିବଙ୍କ ଆଗରେ ଏବଂ 5ଟି ସଚିବ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି?
ଏଠାରେ ଯଦି କିଛି ଉନ୍ନତି କରିବା ପାଇଁ କିଛି ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯାଏ, ଏଟାକୁ ନରସିଂହନାଥକୁ ପ୍ରାୟ ପଦ୍ମପୁର, ବଲାଙ୍ଗୀର, ଛତିଶଗଡ଼ ପଟୁ ବହୁତ ପର୍ଯ୍ୟଟକ ଆସନ୍ତି। ମେଳା ସମୟରେ ପାର୍କିଂର କିଛି ସମସ୍ୟା ରହିଥାଏ, ସେଥିପାଇଁ ଟିକେ ବଡ ଧରଣର ମାର୍କେଟ କରି ପାର୍କିଂର ସମସ୍ୟାକୁ ଦୂର କରାଯିବା ପାଇଁ ସେମାନେ ଗୁହାରି କରିଥିଲେ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ହେମନ୍ତ ସାହୁ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବରଗଡ଼ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଯାଇଛନ୍ତି। ମୁଖ୍ୟ ଶାସନ ସଚିବ, ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷଙ୍କ ସହ ନୃସିଂହନାଥ ମନ୍ଦିର ପରିଦର୍ଶନ କରିଛନ୍ତି, ଉନ୍ନତିମୂଳକ କାର୍ଯ୍ୟର ମଧ୍ୟ ସମସ୍ୟା କରିଛନ୍ତି ଏବଂ ସେସବୁ ସ୍ଥାନରେ ଯାହା ବି କିଛି ସମସ୍ୟା ରହିଛି, ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଥିଲେ ଏବଂ ମନ୍ଦିରରେ ଆଉ କ'ଣ କ'ଣ ଉନ୍ନତି କରାଯାଇପାରିବ, ସେଠାରେ କିଭଳି ଭାବରେ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସିପାରିବେ, ଭକ୍ତ ଆସିପାରିବେ, ମାର୍କେଟ କମ୍ପ୍ଲେକ୍ସ ଏବଂ ସେସବୁ ସ୍ଥାନ ଅଞ୍ଚଳରେ ଯେଉଁଭଳି ଭାବରେ ବିଦ୍ୟୁତର ସୁବିଧା, ପାନୀୟ ଜଳର ସୁବିଧା, ସେ ସମସ୍ତ ସୁବିଧା ପାଇପାରିବେ ପର୍ଯ୍ୟଟକ, ସେଥିପାଇଁ ଗୋଟିଏ ପ୍ରକାର ସ୍ଥିତିର ପୁରା ଅନୁଧ୍ୟାନ କରି ଆସିଛନ୍ତି 5ଟି ସଚିବ ଏବଂ ପରବର୍ତ୍ତୀ ସମୟରେ କିଭଳି ମନ୍ଦିରର ରୂପରେଖ ବଦଳାଯାଇପାରିବ, ତାହାକୁ କିଭଳି ଅଧିକ ସୁନ୍ଦର କରାଯାଇପାରିବ, ସେ ସମ୍ପର୍କରେ ଗୋଟିଏ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ।